ସାଙ୍ଗମାନେ, ଏହି କଳିଯୁଗରେ ପ୍ରତ୍ୟେକ ମଣିଷ କିଛି ନା କିଛି ପାପ କରିଥାଏ। ଜାଣିଶୁଣି କରାଯାଇଥିବା ପାପର ତ ଦଣ୍ଡ ମିଳିଥାଏ, କିନ୍ତୁ ନିଜ ଅଜାଣତରେ କରାଯାଇଥିବା ପାପର ଫଳ କ'ଣ ମିଳିଥାଏ, ସେ କଥା ଜାଣିବା ପାଇଁ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ହିନ୍ଦୁ ଧର୍ମରେ ପାପ ପୁଣ୍ୟ ବିଷୟରେ ବିସ୍ତାର ରୂପରେ ଲେଖାଯାଇଛି। ଯେଉଁମାନେ ପୁଣ୍ୟ କାର୍ଯ୍ୟ କରିଥାନ୍ତି ସେମାନଙ୍କୁ କେଉଁ ଫଳ ମିଳେ ଓ ପାପକର୍ମ କରୁଥିବା ବ୍ୟକ୍ତିଙ୍କୁ କିପରି ଦଣ୍ଡ ମିଳିଥାଏ। ଯେଉଁମାନେ ପୁଣ୍ୟ କାର୍ଯ୍ୟ କରିଥାନ୍ତି ମନେ ମନେ ଖୁସି ରୁହନ୍ତି ଓ ସନ୍ତୁଷ୍ଟି ଲାଭ କରନ୍ତି, କିନ୍ତୁ ଯେଉଁମାନେ ପାପ କରିଥାନ୍ତି ସେମାନେ ମନେ ମନେ ଡରିଯାଆନ୍ତି ଓ ଭାବନ୍ତି କିପରି ସେ ପାପରୁ ମୁକ୍ତି ପାଇବେ। ଆମର ପ୍ରଶ୍ନ ରହିଛି, ଯଦି ଅଜାଣତରେ କୌଣସି ପାପ ହୋଇଯାଏ ତେବେ ତାହାର ଫଳସ୍ୱରୂପ କ'ଣ ଦଣ୍ଡ ମିଳିବ? ଏହି ପ୍ରଶ୍ନକୁ ଥରେ ରାଜା ପରୀକ୍ଷିତ ପଚାରିଥିଲେ, ଯାହାର ଉତ୍ତର ଶ୍ରୀମଦ୍ ଭାଗବତର ଷଷ୍ଠ ସ୍କନ୍ଧରେ ବର୍ଣ୍ଣନା ରହିଛି। ମହାରାଜ ପରୀକ୍ଷିତ ଶୁକଦେବଙ୍କୁ ପଚାରିଲେ, ଯଦି ଆମ ଦ୍ୱାରା ଅଜାଣତରେ କିଛି ପାପ ହେଉଛି ତାର ପ୍ରାୟଶ୍ଚିତ କିପରି କରାଯାଇପାରିବ? ପ୍ରଥମେ ଜାଣି ରଖନ୍ତୁ ଶୁକଦେବ କିଏ। ଶୁକଦେବ ହେଉଛନ୍ତି ମହାଭାରତ କାଳର ମୁନି ଓ ବ୍ୟାସଦେବଙ୍କର ପୁତ୍ର। ଶୁକଦେବ ପିଲାବେଳୁ ଜ୍ଞାନ ଆହରଣ ପାଇଁ ବଣକୁ ଚାଲି ଯାଇଥିଲେ। ସେ ନିଜ ପିତାଙ୍କଠାରୁ ମହାଭାରତ ଶୁଣିଥିଲେ ଓ ସେସବୁ ବିଷୟକୁ ଦେବତାମାନଙ୍କୁ ଶୁଣାଇଥିଲେ। ସେ ହିଁ ରାଜା ପରୀକ୍ଷିତଙ୍କୁ ଶ୍ରୀମଦ୍ ଭାଗବତ ଶୁଣାଇଥିଲେ। ଶୁକଦେବ ରାଜା ପରୀକ୍ଷିତଙ୍କୁ କହିଲେ, ହେ ବର, ଆମ ଅଜାଣତରେ ପୋକ ପିମ୍ପୁଡ଼ିମାନଙ୍କୁ ଚକୁଡ଼ି ମାରି ଦେଇଥାଉ। ଆମ ଦ୍ୱାରା ଶ୍ୱାସ ନିର୍ଗତ ହେବାରୁ ବାୟୁରେ ଥିବା ଜୀବମାନଙ୍କର ମୃତ୍ୟୁ ଘଟିଥାଏ। କାଠକୁ ପୋଡ଼ିବା ଦ୍ୱାରା ସେଥିରେ ଥିବା ପୋକମାନଙ୍କର ମଧ୍ୟ ମୃତ୍ୟୁ ଘଟିଥାଏ। ଏହିସବୁ ପାପର ପ୍ରାୟଶ୍ଚିତ ପାଇଁ ଶୁକଦେବ ପରୀକ୍ଷିତଙ୍କୁ କହିଲେ, ଆମକୁ ପ୍ରତିଦିନ 5 ପ୍ରକାରର ଯଜ୍ଞ କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା ସେ 5ଟି ଯଜ୍ଞ କ'ଣ କ'ଣ। ଶୁକଦେବ କହିଲେ, ହେ ରାଜନ, ସେ 5ଟି ଯଜ୍ଞ ବଡ଼ ଯଜ୍ଞ ନୁହେଁ, ସେସବୁ ସରଳ ଶାସ୍ତ୍ରୀୟ ଉପାୟ ଅଟେ, ଯାହାକୁ ଯଜ୍ଞ ବୋଲି ମାନିଥାନ୍ତି। ପ୍ରଥମ କାର୍ଯ୍ୟ, ଆମ ଦ୍ୱାରା ଅଜାଣତରେ କରାଯାଉଥିବା ପାପର ପ୍ରାୟଶ୍ଚିତ ପାଇଁ ଆମକୁ ପ୍ରତିଦିନ ଗାଈକୁ ରୁଟି ଦେବାକୁ ପଡ଼ିବ। ଘରେ ରୁଟି ହେବା ପରେ ପ୍ରଥମ ରୁଟିକୁ ଗୋମାତାଙ୍କୁ ଦେବା ଜରୁରୀ। ଦ୍ୱିତୀୟ କାର୍ଯ୍ୟ, ପିମ୍ପୁଡ଼ିମାନଙ୍କ ପାଇଁ 10 ଗ୍ରାମର ଅଟାକୁ ଗଛ ମୂଳରେ ରଖନ୍ତୁ। ତୃତୀୟ କାର୍ଯ୍ୟ, ପକ୍ଷୀମାନଙ୍କ ପାଇଁ ଅଲଗା ପାତ୍ରରେ ଅନ୍ନକୁ ରଖିଦିଅନ୍ତୁ। ଚତୁର୍ଥ ଯଜ୍ଞ, ଅଟାକୁ ଗୁଳି କରି ଜଳାଶୟରେ ମାଛମାନଙ୍କୁ ଦିଅନ୍ତୁ। ପଞ୍ଚମ ଯଜ୍ଞ, ଭୋଜନ ପ୍ରସ୍ତୁତ କରିବା ପରେ ଭୋଜନରେ ଘିଅ ଓ ଚିନି ଲଗାଇ ଅଗ୍ନିଦେବଙ୍କୁ ଭୋଗ ଲଗାଇବା ଜରୁରୀ। ଶୁକଦେବଙ୍କ ଅନୁସାରେ ଯେଉଁ ବ୍ୟକ୍ତି ଏହି 5ଟି ଯଜ୍ଞ କରିଥାଏ ସେ କେବଳ ପାପରୁ ମୁକ୍ତି ପାଏନି, ତା ସହ ଏହି ଧାର୍ମିକ କାର୍ଯ୍ୟ କରିବା ଦ୍ୱାରା ଅନେକ ପୁଣ୍ୟ ମଧ୍ୟ ମିଳିଥାଏ। ଆଉ କିଛି ଛୋଟ ଛୋଟ ପାପ କରିବା ଦ୍ୱାରା କେଉଁ କେଉଁ ସବୁ ଦଣ୍ଡ ମିଳିଥାଏ ସେସବୁକୁ ମଧ୍ୟ ଜାଣି ନିଅନ୍ତୁ। ଗୁରୁଜନମାନଙ୍କୁ ଅସମ୍ମାନ କରିବା। ଯେଉଁମାନେ ଗୁରୁଜନମାନଙ୍କୁ ଅସମ୍ମାନ କରିଥାନ୍ତି, ସେମାନଙ୍କୁ ଅପମାନ କରନ୍ତି ଓ ସେମାନଙ୍କୁ ଘରୁ ବାହାର କରିଦିଅନ୍ତି, ସେହି ପାପୀମାନଙ୍କୁ ନର୍କର ଅଗ୍ନିକୁଣ୍ଡରେ ବୁଡ଼ାଯାଏ। ତାକୁ ସେତେବେଳେ ଯାଏଁ ବୁଡ଼ାଯାଏ ଯେତେବେଳେ ଯାଏଁ ତା ଶରୀରରୁ ଚମଡ଼ା ନ ବାହାରି ଯାଇଛି। ଅନ୍ୟମାନଙ୍କର ଧନକୁ ଲୁଟିବା। ପୁରାଣ ଅନୁସାରେ ଅନ୍ୟର ଧନ ଲୁଟିବା ପରେ ପାପୀଙ୍କୁ ରସିରେ ବାନ୍ଧି ବେହୋସ କରାଯାଏ। ହୋସ ଆସିବା ପରେ ତାକୁ ବହୁତ ପିଟାଯାଏ। ପତି କିମ୍ବା ପତ୍ନୀଙ୍କୁ ଧୋକା ଦେବା। ଯେଉଁମାନେ ନିଜ ପତି କିମ୍ବା ପତ୍ନୀମାନଙ୍କ ସହିତ ସେବେ ଯାଏଁ ରହିଥାନ୍ତି ଯେବେ ଯାଏଁ ନିଜର ସାଥୀର ପଇସାକୁ ଉପଭୋଗ କରିହେବ। ଗରୁଡ଼ ପୁରାଣରେ ସେହି ପାପୀମାନଙ୍କୁ ଗରମ ଚାବୁକରେ ପିଟାଯାଏ। ମଦ୍ୟପାନ କରିବା। ଯଦି ଆପଣମାନେ ମଦ୍ୟପାନ କରୁଛନ୍ତି, ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ କୁକୁର ଜନ୍ମ ପାଇବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ମଦ୍ୟପାନ କରିଲେ ପରଜନ୍ମରେ କୁକୁର କିମ୍ବା ବେଙ୍ଗ ଯୋନିରେ ଜନ୍ମ ମିଳେ। ପର ସ୍ତ୍ରୀଙ୍କ ସହିତ ସମ୍ବନ୍ଧ ରଖିବା। ପୁରାଣ ଅନୁସାରେ ପର ସ୍ତ୍ରୀ ସହିତ ସମ୍ବନ୍ଧ ରଖୁଥିବା ପୁରୁଷମାନେ ଘୋର ନର୍କକୁ ଯାଇଥାନ୍ତି। ସେଠାରେ ପ୍ରଥମେ ବିଲୁଆ, ପରେ କୁକୁର, ଚିଲ, ଶିଆଳ, ସାପ, କାଉ ଓ ଶେଷରେ ବଗର ଯୋନିରେ ଜନ୍ମ ମିଳେ। ଏହିସବୁ ଯୋନି ପରେ ମଣିଷ ଜନ୍ମରେ ଜନ୍ମ ମିଳିଥାଏ। ତେବେ ସାଙ୍ଗମାନେ, ଆଜି ଆପଣମାନେ ଜାଣିଲେ ମନୁଷ୍ୟମାନଙ୍କ ଦ୍ୱାରା କରାଯାଉଥିବା ଛୋଟ ମୋଟ ପାପର ଫଳ କ'ଣ ମିଳେ ଓ ସେସବୁର ପ୍ରାୟଶ୍ଚିତ କିପରି ହୋଇପାରିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏହିଭଳି ଅଜଣା କଥା ସବୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ନିଜ ସାଙ୍ଗ ସାଥିମାନଙ୍କୁ ସେୟାର କରିକି ଜଣାନ୍ତୁ ଯେ ଆମ ଦ୍ୱାରା ଯେଉଁ ସବୁ ଛୋଟ ଛୋଟ ପାପ ହୋଇଥାଏ ତାର ପ୍ରାୟଶ୍ଚିତ କିପରି ହୋଇପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।